ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆମାନଙ୍କ ନବବର୍ଷ, ତ ହନୁମାନ ଜୟନ୍ତୀ। ତ ଆଜି ପୁରା ବହୁତ ଭଲ ଦିନ, ବଡ଼ ଦିନ। ତ ସମସ୍ତଙ୍କୁ ହନୁମାନ ଜୟନ୍ତୀ ଆଉ ଆମ ଓଡ଼ିଆ ନବବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ମା ଆମର ଏଠି ଆଜି ଠେକି ବନ୍ଧା ହେବ। ଜାଣିଛନ୍ତି, ପଣା ସଂକ୍ରାନ୍ତି, ଠେକି ବନ୍ଧା ହେବ। ତ ମା ଏପଟେ ସବୁ ଛତୁଆ ପଣା ସବୁ ରେଡ଼ି କଲେଣି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମର ସବୁ କ'ଣ କ'ଣ ପଡ଼ିକି ହେଇଛି। ମାନେ ଦେଖନ୍ତୁ, ଏଠି ଆମର ସବୁ ରେଡ଼ି କରିଦେଇଛନ୍ତି ମା। ଛତୁଆ, ବେଲ, ଗୁଡ଼, କାକୁଡ଼ି, କଦଳୀ ସବୁ ପକେଇକି ରେଡ଼ି କରାହେଇଛି। ଏଇଟା ଭୋଗ ଲଗା ହେବ। ଆମ୍ବ ସବୁ ପଡ଼ିଛି। ଗୋଳି ଗୋଳାକି ଭୋଗ ଲାଗି ସାରିଲା ପରେ ବାହାରେ ତୁଳସୀରେ ବନ୍ଧା ହେବ ଠେକି, ସେଠି ଭୋଗ ଲାଗିବ।
ଦେଖେଇବା ଆମେ।
ସେତେବେଳେ ବନ୍ଧା ହେଲା ବେଳେ ଦେଖିବା, ପୂଜା ହେଲା ବେଳେ। ଠାକୁର ପୂଜା ସରୁ, ତାପରେ ସେଠି ହବ ପୂଜା, ତୁଳସୀ ପୂଜା।
ଦେଖେଇବା।
ଗୁଆ ତା ଭିତରେ ପୁରେଇ ଦେଇଥିଲେ ଗୁଆଟା।
ଗୁଆ ପୁରେଇ ଦେଇଛି, କାଛା ବି ଦେଇଦେଲି। ଚନ୍ଦନ ସିନ୍ଦୁର ଦେଇଦେଲି। ତାଙ୍କ ଉପରେ ଦିଆଯାଏ ନା ପାଣି?
ହଁ।
ବାପା ତଳେ ଦେଇଦେଲେ।
ଦୀପୁ ଗୋଟେ ବାଉଁଶ ଧରିକି ଆସିଲା। କେତେଟା ବାଉଁଶ ଆଣିଥିଲେ?
ତିନିଟା ନା। ତୁ ଦିଆସିଲି ଆଣିଲି।
ଆଣିଛି ପରା, ମୁଁ ଜାଣିକି ଧରିକି ନେଇ ଆସିଥିଲି। ସେତିକି ଯୋଉ ଜଳିଲା ଯେ ଫ୍ୟାନ୍ଟା ଦେଇଥାନ୍ତ କହିଲେ ପଳେଇଗଲି ବାପା। ଫୁଲ ଦେଇଦେ।
ଧୂପ ଗୋଟେ ଲଗେଇବି ଦେ।
ଏବେ ଗୋଳା ହେଉଛି ଭୋଗ, ଏଇଟା କରାହେବ। ତାପରେ ଠାକୁର ପାଖରେ, ଘର ଠାକୁର ପାଖରେ ଭୋଗ ଲାଗିବ। ଠେକି ତ ବନ୍ଧା ହେଇଗଲା ଆମର। ଆଉ ପାଣି ଦଉ, ଗୋଳେଇ ପାରିବେନି ନହେଲେ। ସେତିକି ଥାଉ, ଦେଇଦିଅ। ହେଇଗଲା। ହେଇଗଲାଣି। ଟାଣି ନେବ ଯେତେ ଦେଲେ ପାଣି, ଛତୁଆଟା ନା। ଛାତ ପକେଇ ଜଣ ଲୁଗା ଶୁଖେଇତେ। ଏଇଟା ଆଇଲେ ଆଇଲେ ଲୋକ ଦେଇଦି ଆସେ।
ଖରା ବି ବହୁତ।
ଭୋଗ ଲଗା ହେଇଗଲା।
ମା ପୂଜା ସାରିକି ସବୁ ଖିଆପିଆ ଆମର ସରିଗଲା। ଆଜି ମଞ୍ଜା କାଟୁଛନ୍ତି, ମଞ୍ଜା ପତୁଆ ହେବ। କାଲି ଆଣିଥିଲେ ମାର୍କେଟରୁ, ନଷ୍ଟ ହେଇଯିବ ମଞ୍ଜାଟା। ତାପରେ କଷି ମଞ୍ଜାଟା ନେଇକି ଆସିଥିଲେ, ତାକୁ ଆଳୁ ଦେଇକି ଆଜି ପତୁଆ ହେବ, ପଖାଳ ଖିଆ ହେବ। ଶାଗ ଆଣିଥିଲେ ଯେଉଁ ମିଶା ଶାଗ, ଆଜି ଶାଗ, ମଞ୍ଜା ପତୁଆ, ଆଳୁ ଚଟୁଣି,
ବଡ଼ି ଭଜା।
ବଡ଼ି ଭଜା ଆଉ ପଣସକୁ ଟିକେ ପକୋଡ଼ା ଟାଇପ୍ର ଛାଙ୍କିଦେବି, ଗରମ ଗରମ ଖିଆ ହେବ। ଏତିକି ଆଇଟମ୍ ଦେଇକି ଆଉ।
ଆଉ ଭାତ ତ ଖାଇବୁନି?
ଭାତ ଖାଇବୁନି। ଆଜି ଖରା ବି ଛାଡ଼ିଛି ବାରିପଦାରେ, ଖରା ଆଉ ଗରମ ଆଜି ପୁରା ଜୋରସୋରିଆ ଖରା। 7ଟା 8ଟା ବେଳକୁ ଖରା ଛାଡ଼ିଛି। ପଖାଳ।
ଆପଣଙ୍କର କେମିତି ଖରା କେଜାଣି?
ସବୁଆଡ଼େ ତ ଛାଡ଼ୁଛି, ଗରମ ଦିନ ସେଟା। ଏଇନା ଆରମ୍ଭ ହେଇଗଲା ଗରମ। ଆଉ ଭାତ ଆମର ଖିଆ ନା ବନ୍ଦ, ଏଇନା ପଖାଳ ଖିଆ ହେବ ଖାଲି। ଗରମ ପଖାଳକୁ ଲେମ୍ବୁ ଚିପୁଡ଼ିକି ହଉ କି ବାସି ତୋରାଣି ସଜା ଦେଇକି ପଖାଳ ଜମିଯିବ ଏଇନା। ପିହୁ ତା ଶୋଇଛି, ଟ୍ୟୁସନ୍ ଆସିଗଲା, ଖାଇଦେଲା ଟିକେ, ତା ଶୋଇଛି। ତା ମେଡ଼ିସିନ ଖାଉଛି, ଦେହଟା ଭଲ ଲାଗୁନି, ସିଏ ତାର ଶୋଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। କ'ଣ କ'ଣ ହେଉଛି ବ୍ଲଗ୍କୁ ଦେଖନ୍ତୁ ଲାଷ୍ଟ ଯାକେ। ମାନେ ଆମେ ବି ଆସିଛୁ ହନୁମାନ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା କରିବା।
हनति हनुमतं हन्यते शत्रुसैन्यम्। ॐ दं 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 दीर्घरूप धरकर शिखना पापितं मेघनादं।
ଛୁଆକୁ ସବୁ କାଖେଇ ଦିଅ। ମତେ ଦିଅ, ମତେ
ତିନିଟା ଚାରିଟା।
ମତେ ଦିଅ, କାଖେଇ ହବ।
ଆପଣମାନେ ଗୋଟେ ସାଇଡ଼ରେ ବସନ୍ତୁ, ଲୋକ ମନା କରିବେ ନା ଆଉ ବସିଲେ ଆଉ ବସିବେ, ସାଇଡ଼ରେ ବସିକି।
ରହ, ଆହୁରି ଅଛି। ବନ୍ଦ କରିଥା, ମୁଁ ଦଉଛି।
ସଂକ୍ରାନ୍ତି ଆଜି ପଣା ହେଉଛି, ବେଲପଣା, ନଡ଼ିଆ, କଦଳୀ, ଗୋଲମରିଚ ଗୁଣ୍ଡ, ଏଠି ଚିନି ଦିଆଗଲା। ଏବେ ଆଜି ବେଲପଣା ପିଆ ହେଉଛି 4ଟା ବେଳେ। ଚାଲ, ଚିନି 2 ଚାମଚ ହେଲା, କେତେ ଚାମଚ ହେଲା? ହେଇଯିବ ମିଠା ବୋଧେ, ଦେଖନ୍ତୁ। ଏଇ ମିନୁ ଆସୁଛନ୍ ଏଠି କହୁଛି ସେ, ମିନୁ ଆସୁଛନ୍ ଏଠି। ଦେଖେଇଦେଲି ଏଟା। ସେ ବେଲପଣା ପିଇବେ ମିଶିକି। ପଣା ହେଉଛି, ପଣାଟା ଦେଖା।
ଖାଇକି ପଳାନ୍ତୁ ନା।
ନା, ପଳେଇବା ସାଙ୍ଗେ ସାଙ୍ଗ। କିଏ ଫଳୁ ଖାଇକି?
ନାଇଁ, ମିନୁ।
ଆଉ ଟିକେ ପାଣି ଦେବାନି?
ଖାନି ଆଉ।
ବେଲପଣା ସିଏ ଆପଣ ପିଇବୁ ସେଟାରେ?
ଆଉ ଛୁଆ ଚିକୁ ନା ଗେଲି।
ସେ ପିଇବ ମା। ତା ଗ୍ଲାସ ଅଛି, ତା ଗ୍ଲାସ ଦିଅ।